ନମସ୍କାର ବନ୍ଧୁଗଣ, ଦିବ୍ୟ ଦର୍ଶନର ଏହି ଅନ୍ୟତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆପଣଙ୍କର ଏହି ପ୍ରିୟ କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଥିବାରୁ ଆମ୍ଭେ ଆପଣଙ୍କ ନିକଟରେ ଚିରକୃତଜ୍ଞ। ଆମ୍ଭେମାନେ ଆଜି ସମାଜର ପ୍ରକୃତ ସତ୍ୟ ସମ୍ବନ୍ଧରେ ସନ୍ଧାନ କରିବା। ସମାଜ ଆମ୍ଭମାନଙ୍କୁ ନେଇ ଗଠିତ। ଏ ସମାଜରେ ବହୁ ବର୍ଗର ଲୋକ ଅଛନ୍ତି। ଧନକୁ ନେଇ ବର୍ଗ ତ ଜାତିକୁ ନେଇ ବର୍ଗ କିମ୍ବା ଧର୍ମକୁ ନେଇ ମଧ୍ୟ ବର୍ଗ କରାଯାଇଅଛି। ଯେଉଁ ବର୍ଗର ହୁଅନ୍ତୁ ନା କାହିଁକି, ମନୁଷ୍ୟର କାର୍ଯ୍ୟକାରିତାକୁ ନେଇ ଶ୍ରେଷ୍ଠତ୍ୱ ପ୍ରାପ୍ତି ହୁଏ। ଯେ ଯେଉଁଭଳି କର୍ମ କରେ, ତାର ପରିସଂଖ୍ୟାନ ସ୍ୱରୂପ ସାମାଜିକ ସ୍ଥିତି ଦୃଶ୍ୟମାନ ହୋଇଥାଏ। କର୍ମ କ'ଣ, କେତେ ପ୍ରକାର, ତାହା ତ ଆମ୍ଭେ ପ୍ରକାଶ କରିଅଛୁ। ହେଲେ ଏ ସମାଜରେ ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରୁଥିବା ମନୁଷ୍ୟ ବିରଳ। ପ୍ରତ୍ୟେକ କର୍ମ ପଛରେ ଅନ୍ତର୍ନିହିତ ସ୍ୱାର୍ଥ ରହିଥାଏ। ଆମ୍ଭେ ପୂର୍ବରୁ ପ୍ରକାଶ କରିଅଛୁ କଳିଯୁଗର ମାନବର ଗତି କେଉଁଭଳି ଭାବରେ ହୋଇଥାଏ। ମନୁଷ୍ୟର ଗତି ଏଇଭଳି ଭାବରେ ରହିଥାଏ, ସେ ବାହ୍ୟତଃ ଯାହା ଦୃଶ୍ୟମାନ ହେଉଥାଏ, ଅନ୍ତତଃ ସେଇଆ ହୋଇନଥାଏ। ଅର୍ଥାତ୍ ବାହ୍ୟ ପରିପ୍ରକାଶ ଏକ ଓ ଅନ୍ତଚେତନା ଏକ। ତେଣୁ ଏ ସ୍ୱାର୍ଥ କେନ୍ଦ୍ରିକ ମନୁଷ୍ୟକୁ ରକ୍ଷା କରିବା ନିମିତ୍ତ ନିସ୍ୱାର୍ଥପର ଭାବରେ ଆମ୍ଭେ କ'ଣ ପାଇଁ କାର୍ଯ୍ୟ କରୁଅଛୁ? ଏହା କେବଳ ଭଗବତ କର୍ମ। ଏଣୁ ନିସ୍ୱାର୍ଥପର ଭାବରେ ଯଦି ସମାଜ ମଙ୍ଗଳ ପାଇଁ କାର୍ଯ୍ୟ କରାଯାଏ, ତାହା ହିଁ ଭଗବତ କର୍ମ ବା ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଥିବା କର୍ମ ହିଁ ଭଗବତ କର୍ମ। ଏଠାରେ ଦୁଇ ଗୋଟି ନିସ୍ୱାର୍ଥପର ସେବା ବା କର୍ମ ରହିଅଛି। ପ୍ରଥମ ସାମାଜିକ କର୍ମ, ଦ୍ୱିତୀୟ ଭଗବତ କର୍ମ। ସମାଜ ଉଦ୍ଦେଶ୍ୟରେ ସମର୍ପିତ ଦୁଇଟି ଯାକ କର୍ମ ଏକା ଭଳି ଲାଗିଲେ ବି ବହୁ ଭିନ୍ନତା ରହିଅଛି। ଉଦାହରଣ ସ୍ୱରୂପ, ସ୍ୱେଚ୍ଛାସେବୀ ସଂଗଠନ ମାନେ ବହୁ ସମାଜ କଲ୍ୟାଣ କାର୍ଯ୍ୟ କରୁଅଛନ୍ତି। କିଏ ରକ୍ତଦାନ କରି ମନୁଷ୍ୟର ଜୀବନ ରକ୍ଷା କରୁଅଛି, କିଏ ଦୁଃଖୀ ରକ୍ଷୀଙ୍କୁ ଦାନା ମୁଠାଏ ଦେଇ ତାର ତୃଷା ମେଣ୍ଟାଉଅଛି। ଏସବୁ କାର୍ଯ୍ୟ ସମାଜ ମଙ୍ଗଳ ବା ସାମାଜିକ ସ୍ୱାର୍ଥ ନିମିତ୍ତ କରାଯାଉଅଛି। ଏହାର ସୀମା ମଧ୍ୟ ରହିଅଛି, କାରଣ ଏହି ନିର୍ଦ୍ଦିଷ୍ଟ ସେବାରେ ସୀମା ରହିଥାଏ। ଯେମିତିକି ରକ୍ତଦାନ ଦ୍ୱାରା ଆମ୍ଭେ ଗୋଟିଏ ମନୁଷ୍ୟର ଜୀବନ ରକ୍ଷା କରିପାରୁ, କିଛି ଦୁଃଖୀ ରକ୍ଷୀଙ୍କର ପେଟ ଆମ୍ଭେମାନେ ଭରିପାରୁ ଇତ୍ୟାଦି। କିନ୍ତୁ ପୂର୍ଣ୍ଣ ସମାଜର, ପୂର୍ଣ୍ଣ ସୃଷ୍ଟିର ଜୀବନ ରକ୍ଷା ବା ପୂର୍ଣ୍ଣ ସମାଜର କ୍ଷୁଧା ଦୂର କରିବା ନିମିତ୍ତ ଯେଉଁ କାର୍ଯ୍ୟ କରାଯାଏ, ତାହା ସମୂହ ସ୍ୱାର୍ଥ ନିମିତ୍ତ କରାଯାଇଥାଏ। ଆମେ ସବୁବେଳେ ପ୍ରକାଶ କରୁଅଛୁ, ଆମ୍ଭ ମନ୍ଦିର ବା ମଠ ସମାଜ କଲ୍ୟାଣ ନିମିତ୍ତ ବା ସମୂହ ସ୍ୱାର୍ଥର ରକ୍ଷା ନିମିତ୍ତ କାର୍ଯ୍ୟ କରୁଅଛୁ। ଏହାର ଅର୍ଥ କ'ଣ? କୌଣସି ନିର୍ଦ୍ଦିଷ୍ଟ ବର୍ଗର ଲୋକମାନଙ୍କ ନିମିତ୍ତ କାର୍ଯ୍ୟ ଆମ୍ଭେ କରୁନାହୁଁ। ସମସ୍ତ ବର୍ଗର ଲୋକମାନଙ୍କର ସମୂହ ସ୍ୱାର୍ଥର ହିତ ସାଧନ ନିମନ୍ତେ ଆମ୍ଭେ କାର୍ଯ୍ୟ କରୁଅଛୁ। ଏହି କାର୍ଯ୍ୟ ନିସ୍ୱାର୍ଥପର ଭାବରେ ନିରନ୍ତର ଭାବରେ କରାଯାଉଅଛି। ଏହା ହିଁ ପ୍ରକୃତ ଭଗବତ କର୍ମ। ଆମ୍ଭେ କୌଣସି ମିଥ୍ୟା ପ୍ରବଚନ ପ୍ରକାଶ କରୁନାହୁଁ, କିନ୍ତୁ କି ମିଥ୍ୟା ଭରସା ଆପଣମାନଙ୍କୁ ପ୍ରଦାନ କରୁନାହୁଁ। ଯାହା ସତ୍ୟ, ତାହା ଲୋକଲୋଚନକୁ ଆଗମନ କରାଯାଉଅଛି। ବହୁ ମଠ ମନ୍ଦିରରେ କିଛି ସାଧୁ ପୁରୁଷ ଭିନ୍ନ ଭିନ୍ନ ପ୍ରଲୋଭନ ଦେଖାଇ ଆପଣମାନଙ୍କ କାର୍ଯ୍ୟ ହୋଇଯିବାର ମିଥ୍ୟା ପ୍ରଲୋଭନ ଦେଖାଇ ନିଜର ସ୍ୱାର୍ଥ ସାଧନ କରୁଅଛନ୍ତି। ଯଦି ଭଗବାନ ଭରସାରେ କିଛି ଭାଗ୍ୟ ତ ଠିକ୍ ହୋଇଯାଏ, ଆମ୍ଭେ ତାଙ୍କୁ ବା ସେହି ସାଧୁ ପୁରୁଷଙ୍କୁ ଭଗବାନ ରୂପରେ ପୂଜା ମଧ୍ୟ କରୁଅଛନ୍ତି। କିନ୍ତୁ ଭଗବାନ କିଏ ଆପଣଙ୍କୁ ଆମ୍ଭେ ଜଣାଇଅଛୁ। ଆମ୍ଭେ କହୁଥିବା ସମସ୍ତ ବାକ୍ୟ ବହୁ ପରୀକ୍ଷିତ ଓ ପୂର୍ଣ୍ଣ ଯଥାର୍ଥ। ମାଳିକାରେ ବର୍ଣ୍ଣିତ ଅଛି, କଳିଯୁଗର ଶେଷ ସମୟରେ ମନ୍ଦିରମାନଙ୍କରେ ଦିଅଁ ଅପୂଜା ରହିବେ। ଏହା ହିଁ ସତ୍ୟ, କାରଣ ମନ୍ଦିରରେ ପୂଜା କରୁଥିବା ବ୍ୟକ୍ତି ବିଶେଷ ଯଦି ପୂର୍ଣ୍ଣ ଚାରରେ ନ ରହେ, ତେବେ ମନ୍ଦିରର ଦେବତାମାନେ ପୂଜା ପାଇପାରନ୍ତି ନାହିଁ। ଏଭଳି ବହୁ ମାଳିକା ବଚନ ଆଗାମୀ ଦିନମାନଙ୍କରେ ସତ୍ୟ ହେବାକୁ ଯାଉଅଛି। ସମୟ ଆଗତ ପ୍ରାୟ, ତେଣୁ ବେଳୁ ସାବଧାନ ହେବାର ସମୟ ଆଗମନ କରିଅଛି। ସତ୍ୟ ପଥର ପଥିକ ହୁଅ। ଧର୍ମର ଯୁଗେ ଯୁଗେ ଜୟ ହେବ, ଅଧର୍ମର ପରାଜୟ ହେବ। ତେଣୁ ଏହି ସତ୍ୟର ପଥରେ ଆପଣମାନେ ପଥିକ ହୁଅନ୍ତୁ, ଆପଣମାନେ ବେଳୁ ସଜାଗ ହୁଅନ୍ତୁ। ବର୍ତ୍ତମାନ ଯୁଗର ଅନ୍ତିମ ସମୟ ଆଗମନ କରିଅଛି। ତେଣୁ ଆପଣମାନେ ସଜାଗ ହୋଇ ଏହି ଦିବ୍ୟ କର୍ମରେ ଆମ୍ଭ ସହ କାର୍ଯ୍ୟ କରନ୍ତୁ। ଆପଣମାନଙ୍କର ସମୂହ ମଙ୍ଗଳ ଆମ୍ଭେମାନେ କାମନା କରି ଏହି ଅଧ୍ୟାୟକୁ ସମାପନ କରୁଛୁ। ଧନ୍ୟବାଦ।